ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ମୁଇଁ ଗୋଟେ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଆମ୍ବିଳ ନେଇକି ଆସିଛେ। କିଏ କିଏ ତାକେ ଆମ୍ବିଳ ବି ବୋଲସନ୍ ଆର୍ କିଏ କିଏ ଲେଥା ବି ବୋଲସନ୍, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଛୋଟୁ ଆରମ୍ଭ କରି ବଡ଼ ସମସ୍ତେ ଖାଇସନ୍ ଆର୍ ସମସ୍ତେ ପସନ୍ଦ ବି କରସନ୍ ଆମ୍ବିଲକେ। ମୁଇଁ ଜାଣିଛେ ଆପଣମାନଙ୍କୁ ବି ଆମ୍ବିଲ ତୁନ୍ ଦେଖିଲା ପରେ ଖାଇବା ଲାଗି ଇଚ୍ଛା ଲାଗ୍ବାନ। ଆପଣମାନେ ବି ଏ ଖରା ଦିନରେ ବନଉନ୍, ଦେଖିବେ, ଖାଇବେ, ବହୁତ ଭଲ ଲାଗ୍ବା। ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଦେଖୁନ୍ ଯେ ଜାଣିପାରିବେ ଆମର ଓଡ଼ିଆ ଘରମାନକେ କେନ୍ତାକି ଆମେ ଆମ୍ବିଲ ତୁନ୍ ରାନ୍ଧସୁଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ସବୁ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା। ସେ ଆମ୍ବିଲ ରାନ୍ଧବା ଲାଗି ମୁଇଁ ସବୁ କାଣା କାଣା ନେଇଛେ? ଏଇଟା ଭେଣ୍ଡି ନେଇଛେ, ଭେଣ୍ଡିକେ ମୁଇଁ ଧୋଇ ଦେଇଛେ। ଆଉ ଏଇଟା ମୁଇଁ ବାଇଗଣ ଦୁଇଟା ନେଇଛେ, ମାଖନ ଖଣ୍ଡେ ନେଇଛେ, ଟମାଟୋ ଦୁଇଟା ନେଇଛେ, ଏଇଟା ଖଡ଼ା ନେଇଛେ, ଆଉ ଏଇଟା ହଉଛେ କଡି ନେଇଛେ, ଆଉ ଏଇଟା ହଉଛେ ମୁଇଁ ଆମ୍ବୁଲ ଦୁଇ ଖଣ୍ଡ ନେଇଛେ। ହଁ ସାଙ୍ଗମାନେ, ଏଇଥିରେ ମୁଇଁ ମୂଲା ନାଇଁ ଦେଇ। ଆଜି ମୋ ହଜବେଣ୍ଡ ମାର୍କେଟ ଯାଇଥିଲେ, ମୂଲା ନାଇଁ ପାଇଲେ। ବାକି ଆପଣମାନଙ୍କର ପାଖରେ ଯଦି ମୂଲା ଅଛି ବୋଲେ ଏ ଆମ୍ବିଲରେ ମୂଲା ବି ଦେଇପାରିବେ। ଚାଲୁନ୍, ଏବେ ଆମେ ଟିକେ ଆଗ ଭେଣ୍ଡିକେ କାଟିଦେମା। ଚାଲୁନ୍, ଆମେ ଟିକେ ଭେଣ୍ଡିକେ କାଟିଦେମା। ଆମ୍ବିଲରେ ତ ଭେଣ୍ଡି ଦେଲେ ଆପଣମାନେ ଜାଣିବେ, କଅଁଳି ଭେଣ୍ଡି ନାଇଁ ଦେବେ। ଏଇଟା ଏନ୍ତା କଅଁଳି ଭେଣ୍ଡି ଲେଖାନ୍ ଦିଶୁଛେ, ବାକି କଅଁଳି ଭେଣ୍ଡି ନୁହେଁ ସେ। ତାର ଆଗ ସାଇଡ଼ଟା, ପଛ ସାଇଡ଼ଟା ଟିକେ କାଟିଦେମା। ଆର୍ ଏନ୍ତା ତାକେ ମଝିରୁ ଦୁଇ ଦୁଇ ଖଣ୍ଡ କର୍ମା। ଏନ୍ତା ମଝିରୁ ଦୁଇ ଦୁଇ ଖଣ୍ଡ କରବେ। ଆଉ ଯଦି ବଡ଼ ବଡ଼ ଭେଣ୍ଡି ଆଉ ଟିକେ ହେଇଥିବା ବେଲେ ମଝିରୁ ତିନି ତିନି ଖଣ୍ଡ କରିଦେବେ। ଦେଖୁନ୍, ମୁଇଁ ସବୁ ଭେଣ୍ଡିକେ କାଟିଦେଲିନ, ତାହାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଏବେ ଆମେ ମାଖନକେ ଟିକେ କାଟିଦେମା। ମାଖନର ଚୁପା ନାଇଁ ଛଡ଼ାଇବେ, ଚୁପା ଥିଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଆର୍ ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ଏନ୍ତା ବଡ଼ ବଡ଼ ପିସ୍ କରି ଥିଲେ ଖାଇବା ଲାଗି ଭଲ ଲାଗ୍ସି। ଏବେ ସେ ଟମାଟୋକେ କାଟିଦେମା। ମୁଇଁ ଟମାଟୋକେ ଭଲସେ ଧୋଇ ଦେଇଛେ। ଟମାଟୋକେ ବେଶୀ ଛୋଟ ଛୋଟ କରି ନାଇଁ କାଟିବେ। ଏଡ଼େ ଏଡ଼େ ପିସ୍ କରି କାଟବେ। ଦେଖୁନ୍, ମୁଇଁ ସେ ଟମାଟୋକେ ସବୁ କାଟି ସାରିଲିନ। ସେ ବାଇଗଣକେ କାଟିଦେମା। ଆଗ ସାଇଡ଼୍ ପଛ ସାଇଡ଼୍ଟା ଟିକେ ଟିକେ କାଟିଦେମା। ତାର ଚୁପା ନାଇଁ ଛଡ଼ାଇବେ। ଏଟାକେ ବି ଏନ୍ତା ବଡ଼ ବଡ଼ ପିସ୍ କରି କାଟବେ। ଆମ୍ବିଲରେ ସବୁ ପରିବା ବଡ଼ ବଡ଼ ପିସ୍ କରି କାଟିଲେ ଭଲ ଲାଗ୍ସି। ଦେଖୁନ୍, ମୁଇଁ ସେ ସବୁ ବାଇଗଣକେ କାଟିଦେଲିନ। ଦେଖୁନ୍, ସେ ମାଖନ ଆର୍ ବାଇଗଣକେ କାଟିକି ମୁଇଁ ପାଣିରେ ପକେଇ ଦେଇଛେ, ନହେଲେ ବାଇଗଣଟା କଳା ପଡ଼ିଯିବା। ସେ ଆମ୍ବିଲ ରାନ୍ଧବା ଲାଗି ମୁଇଁ ଏଇଟା ଅରୁଆ ଚାଉଳ 2-3 ଘଣ୍ଟା ଆଗରୁ ଟିକେ ବତୁରେଇ ଦେଇଛେ। ବେଶୀ ନାଇଁ ବତୁରେଇ, ଆମ୍ବିଲକେ ଦେଖିକି ମୁଇଁ ଚାଉଳ ବତୁରେଇଛେ। ଏଇଟା ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ, ଚାଉଳକେ ଆମେ ସେଥିରେ ସବୁ ଦେଇଦେମା। ଚାଉଳକେ ମୁଇଁ ଦୁଇ ତିନି ପା ଟିକେ ଭଲସେ ଧୋଇ ଦେଇଛେ। ଏବେ ସେ ଅରୁଆ ଚାଉଳରେ ଏଇଟା ଦେଖୁନ୍, ମୁଇଁ ଅଦା ଫାଳେ ଆଉ ରସୁଣ ଦୁଇ କୁଲା ଆଉ କଞ୍ଚା ଲଙ୍କା ଦୁଇଟା ଦେଇଦେମା। ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ଜଷ୍ଟ ଟିକେ ନ ପାଣି ଦେମା, ଅଧିକା ପାଣି ଦେଲେ ପାନିଆ ହେଇଯିବା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ସେ ଅରୁଆ ଚାଉଳକେ ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରି ସାରିଲିନ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। ସେନେ ଆମେ ସୋରିଷ ତେଲ ଗୋଟେ ଚାମଚ ଦେଇଦେମା। ଆଗ ଟିକେ ଭେଣ୍ଡିକେ ଆମେ ଭାଜିଦେମା।
ସେ ସୋରିଷ ତେଲ ଗରମ ହେଇଗଲାନ, ସେ ଭେଣ୍ଡିକେ ଆମେ ସବୁ ଦେଇଦେମା। ଆଉ ଟିକେ ଭେଣ୍ଡିକେ ଭାଜିଦେମା। 2-3 ମିନିଟ୍ ଟିକେ ଭାଜିଦେମା। ଦେଖୁନ୍, ସେ ଭେଣ୍ଡି ଭାଜି ହେଇଗଲାନ। ଭେଣ୍ଡିକେ ଅଧିକା ନାଇଁ ଭାଜିବେ। ଏବେ ସେ ଭେଣ୍ଡିକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ଭେଣ୍ଡିକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ। ଏବେ ସେଇ କଡ଼େଇନ ପାଣି 2 ଗ୍ଲାସ୍ ଦେଇଦେମା। ସେ ପାଣିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେମା ଆଉ ଲୁଣ 1 ଚାମଚ ଦେଇଦେମା ଆଉ ଟିକେ ଫୁଟବା ଲାଗି ତାକେ ଛାଡ଼ିଦେମା। ସେ ହଳଦୀ ପାଣିଟା ଫୁଟିଗଲାନ, ଆମେ ସେଥିରେ ଏବେ ମାଖନ, ବାଇଗଣ ଆଉ ସେ ଖଡ଼ାକେ ଦେଇଦେମା ଆଉ ତାହାକେ 5 ମିନିଟ୍ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ମାଖନ ବାଇଗଣ ପୁରା ଭଲସେ ନୁହେଁ ସିଝବା, ତାହେଲେ ଅଧା ସିଝିଛେ। ସେଥିରେ ସେ ଟମାଟୋକେ ଦେଇଦେମା ଆଉ କଡିକେ ଦେଇଦେମା। କଡିକେ ଦେଖୁନ୍, ମୁଇଁ ଭଲସେ ଦୁଇ ପାର ଧୋଇ ଦେଇଛେ। ଟିକେ ଘାଣ୍ଟି ଦେମା ତାହାକେ ଆଉ 2-3 ମିନିଟ୍ ଟିକେ ତାହାକେ ଆମେ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ତାହାକେ ଘାଣ୍ଟି ଦେମା। ଦେଖୁନ୍, ସେ ବାଇଗଣ, ମାଖନ, ଖଡ଼ା ସବୁ ସିଝିଗଲାନ। ଏବେ ସେଥିରେ ସେ ଯେନ୍ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲା, ସେ ଚାଉଳକେ ଏବେ ଦେଇଦେମା ଆଉ ଟିକେ ତାହାକେ ଘାଣ୍ଟି ଦେମା। ଘାଣ୍ଟୁଥିବେ, ନହେଲେ ଅରୁଆ ଚାଉଳ ପିଠଉଟା ପୁରା ବସିଯିବା। ସେଥିରେ ସେ ଆମ୍ବୁଲକେ ଦେଇଦେମା। ମୁଇଁ ଆମ୍ବୁଲକେ ଦେଖିକି ଆମ୍ବୁଲ ଦେଇଦେଉଛେ, ନହେଲେ ଅଧିକା ଦେଲେ ଖଟା ଲାଗ୍ବା, କାହିଁକି ଆମେ ଟମାଟୋ ବି ଦେଇଦେଇଛୁ ନା। ଏବେ ସେଥିରେ ସେ ଭେଣ୍ଡିକେ ବି ଦେଇଦେମା ଆର୍ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ବେଶୀ ପାନିଆ ନାଇଁ ହେଇକି ବେଶୀ ଡବଲ ନାଇଁ ହେଇ। ଚାଲୁନ୍, ଏବେ ଆମେ ଗୋଟେ ଛୁଙ୍କଟେ ବନାମା ଏଇ ଆମ୍ବିଲରେ ଦେବା ଲାଗି। ଆମ୍ବିଲରେ ଛୁଙ୍କ ଦେବା ଲାଗି ଗୋଟେ ମୁଇଁ ପେନ୍ଟେ ବସେଇ ଦେଇଛେ, ତଡ଼କା ପେନ୍ଟେ। ଏବେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେମା। ପଞ୍ଚ ଫୁଟଣ ଫୁଟିଗଲାନ, ସେଥିରେ ଆମେ ରସୁଣ, ଦେଖୁନ୍, ମୁଇଁ ଏଇଟା ଦରଚୁପା ରସୁଣକେ ଛେଚି ଦେଇଛେଁ, ସେଟାକେ ଦେଇଦେମା। ଆଉ ଗୋଟେ ଶୁଖା ଲଙ୍କାକେ ଦେଇଦେମା ଆଉ ଗୋଟେ ଭୃସଙ୍ଗ ପତ୍ର ଦେଇଦେମା। ଟିକେ ତାହାକେ ଭାଜିଦେମା। ଏବେ ସେ ଆମ୍ବିଲରେ ସେ ଛୁଙ୍କକେ ଦେଇଦେମା ଆଉ ଟିକେ ତାହାକେ ଘାଣ୍ଟି ଦେମା। ପରିବା ସିଝାଲା ବେଳକେ ଟିକେ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଟିକେ ଫୁଟବା ଲାଗି ଆମ୍ବିଲକେ ଛାଡ଼ିଦେମା। ଏଥିରେ କଟା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ଫୁଟିଗଲାନ। ବେଶୀ ନାଇଁ ଫୁଟାବେ ବୋଲେ ଅଧିକା ଡବଲ ହେଇଯିବା। ଆପଣମାନେ ତ ଦେଖୁଛନ୍, ଆମ୍ବିଳ ଖାଇବା ଲାଗି ପୁରା ରେଡ଼ି ହେଇଗଲା। ଆମର ତ ଓଡ଼ିଆ ଘରମାନକେ ଆମେ ଏନ୍ତା ଆମ୍ବିଳ ରାନ୍ଧିକି ଖାଇସୁଁ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି। ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଛୋଟୁ ଆରମ୍ଭ କରି ବଡ଼ ସମସ୍ତେ ଖାଇସନ୍ ଆଉ ସମସ୍ତେ ଆମ୍ବିଳକେ ବି ପସନ୍ଦ କରସନ୍। ଆମ୍ବିଳକେ ଆପଣମାନେ ପଖାଳ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ମୋର ଆମ୍ବିଳର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।